ଭାବରେ ଗୋଟେ ବହୁତ ବଡ଼ ପ୍ରଶ୍ନ ଯାହା ଆପଣ ପଚାରୁଛନ୍ତି, କାହିଁକି କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ଏଇଟା ଆମେ ନିଶ୍ଚିତ ଭାବରେ ଦେଖିବା ପାଇଁ ଚେଷ୍ଟା କରିଛେ ଯେ ନିଆଁ ଜଳୁଥିଲା, ଧୂଆଁ ବାହାରୁଥିଲା, ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁ ଲିଭାରେ ଲାଗିଥିଲେ, କିନ୍ତୁ କାହିଁକି ଏତେ ବଡ଼ ଘଟଣା ଘଟିଲା, କାହିଁକି ଏତେ ବଡ଼ ଅଘଟଣ ହେଲା, ଏ ସବୁଠୁ ବଡ଼ ପ୍ରଶ୍ନବାଚୀ। ବର୍ତ୍ତମାନ କିଛି ସମୟ ତଳେ ଯାହା ମୁଁ ଦୋକାନ ଯିଏ ଏଠି ଅଛନ୍ତି ତାଙ୍କ ଦୋକାନୀ ଭାଇ, ତାଙ୍କ କଥା ତାଙ୍କ ସହିତ ଆଲୋଚନା କରୁଥିଲି। ସେମାନେ କହିବା କଥା ଯେ ଆମେ ପ୍ରତିଦିନ ଯେମିତି ଦୋକାନ ବନ୍ଦ କରି ଯିବା କଥା, 9:30 ବେଳେ ଦୋକାନ ଆମେ ବନ୍ଦ କରିକି ଗଲୁ ଏବଂ ମେନ୍ ସୁଇଚ୍ ବନ୍ଦ କରି ଗଲୁ। ତାପରେ କ'ଣ ଘଟିଲା ଆମେ ଜାଣିନାହୁଁ, କେମିତି ନିଆଁ ଲାଗିଲା ତାହା ମଧ୍ୟ ଆମେ ଜାଣିନାହୁଁ। ମୋ ସହିତ ଅଛନ୍ତି ସ୍ଥାନୀୟ କର୍ପୋରେଟର। ମ୍ୟାଡ଼ାମ୍, ସକାଳୁ ଏପର୍ଯ୍ୟନ୍ତ ଆପଣ ଅଛନ୍ତି, କେମିତି ଦେଖୁଛନ୍ତି ଏ ଏରିଆ ଗୋଟେ କ୍ରାଉଡେଡ଼ ଏରିଆ ଏବଂ ଏଠି କେଉଁଠି ନା କେଉଁଠି ବେପାରଟାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ସୁରକ୍ଷାକୁ ଅଧିକ ଗୁରୁତ୍ୱ ନାହିଁ?
ଦେଖନ୍ତୁ ଆଜ୍ଞା, ସୁରକ୍ଷାକୁ ତ ପ୍ରଶାସନ ସବୁବେଳେ ପାଇଁ ଆଖି ଆଗରେ ରଖିଛି, କିନ୍ତୁ ଦୋକାନୀ ଭାଇମାନଙ୍କ ଯେଉଁ ସର୍ଟ ସର୍କିଟ୍ ହେଲା, କୌଣସି ତାର ସଂଯୋଗରେ ଏ ଅଗ୍ନିକାଣ୍ଡଟି ହେଇଛି। କାହିଁକିନା ଦୋକାନୀ ଭାଇମାନେ ଦୋକାନ ବନ୍ଦ କରି ଯିବା ପରେ ସକାଳ ସମୟରେ ଆମର ସ୍ୱଚ୍ଛ ସାଥୀ ଗାଡ଼ି ଯେତେବେଳେ ଯାଇଛି, ସେତେବେଳେ ସଟର ପାଖରୁ ନିଆଁ ଧୂଆଁଟା ବାହାରିଛି। ଧୂଆଁଟା ବାହାରିଲା ପରେ ସେ ସ୍ୱଚ୍ଛ ସାଥୀ ଝିଅଟି ମୋତେ ଫୋନ୍ କଲା, ମୁଁ ତୁରନ୍ତ ଆସି ପହଞ୍ଚିଲି। ଆସିକି ସେ ମାଲିକଙ୍କୁ ଇନଫର୍ମ କଲୁ। କଲା ପରେ ସେମାନେ ସଟର ଟେକିଲା ପରେ ଯେତେବେଳେ ଏୟାରଟା ଏପଟରୁ ଯାଇଛି, ସେଥିରୁ ଜୋରରେ ନିଆଁଟା
ପବନ ଧରିନେଲା,
ପବନ ଧରିବାରୁ ନିଆଁଟା ଜୋରରେ ଲାଗିଲା। କିନ୍ତୁ ରାତିରେ ନିଶ୍ଚୟ ସେଥିରେ ସର୍ଟ ସର୍କିଟ୍ ହେଉ କିମ୍ବା ତାରର କୌଣସି ବିଜୁଳିର କୌଣସି କିଛି ଖରାପ ସଂଯୋଗ ଥିବାରୁ ନିଆଁଟି ଲାଗିଛି। ଯେହେତୁ ଏଇଟା ଗୋଟେ ଶାଢ଼ୀ ଦୋକାନ, ତ ସ୍ୱାଭାବିକ ଟିକେ ଲାଗିଲେ ବଢ଼ି ବଢ଼ି ଯାଏ। ସେଥିପାଇଁ ବହୁତ ସମୟ ଧରିକିରି ଆମର ଦମକଳ ବାହିନୀର କାମ କର୍ମକର୍ତ୍ତାମାନେ ବହୁତ ପରିଶ୍ରମ ଫଳରେ ଏବେ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାହେଇଯାଇଛି। ଯାହା ହଉ ଭଗବାନଙ୍କ ଦୟାରୁ।
ଏମାନେ ସୁରକ୍ଷା ପଏଣ୍ଟ ଅଫ୍ ଭ୍ୟୁ ସେତିକି ଇକ୍ୱିପ୍ଡ ହେଉଛନ୍ତି, ନିଜକୁ ସେତିକି ରେଡ଼ି କରି ରଖୁଛନ୍ତି? ଯଦି କୌଣସି ଗୋଟେ କମର୍ସିଆଲି କିଛି ହେଲା, ଏମର୍ଜେନ୍ସି ଯଦି ହେଇଗଲା, ନିଆଁ ଲାଗିଗଲା କି କୌଣସି ଗୋଟେ ଅଘଟଣ ଘଟିଲା, ସେମିତି କିଛି ବ୍ୟବସ୍ଥା?
ସେମିତି ଦୋକାନୀ ଭାଇମାନେ ସେମିତି କିଛି ବ୍ୟବସ୍ଥା ରଖିଥିବେ ବୋଲି ମୋତେ କାହିଁକି ଲାଗୁନି। କାହିଁକିନା ଯଦି ରଖିଥାନ୍ତେ ତ ଏଭଳି ଅସୁବିଧା ହେଇନଥାନ୍ତା। ଆଉ ପ୍ରତ୍ୟେକ 5 ବର୍ଷରେ କି 7 ବର୍ଷରେ ଏମାନଙ୍କର ବିଦ୍ୟୁତ ତାର ଗୁଡ଼ିକ ଚେଞ୍ଜ କରିବା, ଏଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ହେଲା ଯେଉଁ ଆମର ଏସି ହେରିକା ଲାଗୁଛି, ମିଟରର ସେଇ ଅନୁସାରେ କେତୋଟି କେତେ ୱାଟେଜ୍ ପାଇଁ, ହଁ, କେତେ ୱାଟେଜ୍ର ଲୋଡ଼୍ ନେଇପାରିବ, ସେଇ ହିସାବରେ ମାନେ ତାର ଗୁଡ଼ିକ ଠିକ୍ଠାକ୍ ୱାରିଂ ଠିକ୍ ହେବା କଥା।
ବହୁତ ବଡ଼ କଥା ଗୋଟେ ଆପଣ କହିଛନ୍ତି। ଆମର ଏ ସ୍ଥାନୀୟ ଅଞ୍ଚଳ କର୍ପୋରେଟର ଯିଏକି ଆରମ୍ଭରୁ ସକାଳୁ ଏପର୍ଯ୍ୟନ୍ତ ଅଛନ୍ତି, ତାଙ୍କର କହିବା କଥା ଯେ ଦୋକାନୀ ଭାଇମାନେ ଯେଉଁପରି ଭାବରେ ତାଙ୍କର ବ୍ୟବସାୟ ପ୍ରତି ଗୁରୁତ୍ୱ ଦେଉଛନ୍ତି, ସୁରକ୍ଷା ବ୍ୟବସ୍ଥା ପ୍ରତି ମଧ୍ୟ ତାଠୁ ଅଧିକ ଗୁରୁତ୍ୱ ଦେବା କଥା, ଯାହାକି ଦେଖିବାକୁ ମିଳୁନାହିଁ। ଯଦି ଏଠି ଅଗ୍ନି ନିର୍ବାପକ ବ୍ୟବସ୍ଥା ଥାନ୍ତା, ନିଜେ ଯେତେବେଳେ ଦୋକାନ ଖୋଲିଲେ ତୁରନ୍ତ ସେ ଅଗ୍ନି ନିରାପତ୍ତା ବା ଅଗ୍ନି ଫାୟାର ଇନଷ୍ଟିଚ୍ୟୁଟକୁ ଲଗେଇକି ସେମାନେ ଏହାକୁ ଲିଭେଇ ପାରିଥାନ୍ତେ। ଅଗ୍ନିଶମ ବିଭାଗ ଅଫିସରମାନଙ୍କୁ, କର୍ମଚାରୀମାନଙ୍କୁ ଦମକଳ ଗାଡ଼ିକୁ ଅପେକ୍ଷା କରିବା ପାଇଁ ପଡ଼ିଲା। ଆସିଲା ପରେ ଯାଇକି ନିଆଁ ଲିଭା ପ୍ରକ୍ରିୟା ଆରମ୍ଭ କରାଗଲା। ଏଇଟା ହିଁ ସବୁଠୁ ବଡ଼ ବଡ଼ କଥା, ଯେଉଁଟାକି ଆମେ ବର୍ତ୍ତମାନ ପ୍ରବେଶ କରୁଛନ୍ତି। ଦେଖନ୍ତୁ, ଅଫିସର୍ସ ବର୍ତ୍ତମାନ ପ୍ରବେଶ କରୁଛନ୍ତି, ଭିତରକୁ ପ୍ରବେଶ କରୁଛନ୍ତି, ଯାଇ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି ଯେ ସ୍ଥିତି ବର୍ତ୍ତମାନ କ'ଣ ରହିଛି, ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ବର୍ତ୍ତମାନ ପରିସ୍ଥିତି। ବର୍ତ୍ତମାନ ଗୋଟେ ପରେ ଗୋଟେ ଫ୍ଲୋର୍ ବର୍ତ୍ତମାନ ଦେଖିବେ, କାରଣ ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଦେଲା ପରେ ବର୍ତ୍ତମାନ ଅଫିସର୍ସ ମାନେ ବର୍ତ୍ତମାନ ଭିତରକୁ ଯାଉଛନ୍ତି ଏବଂ ଭିତରକୁ ଯାଇକରି ବର୍ତ୍ତମାନ ସେମାନେ ଦେଖିବା ପାଇଁ ଚେଷ୍ଟା କରିବେ ଯେ କିପରି ଭାବରେ କେଉଁଠି କେଉଁ ପୋଜିସନରେ ବର୍ତ୍ତମାନ ନିଆଁ ଲାଗିଥିଲା ଏବଂ ସୋର୍ସଟି କ'ଣ, ଯେଉଁ ଇଲେକ୍ଟ୍ରିକ୍ ପଏଣ୍ଟ, ତାକୁ ମଧ୍ୟ ସେମାନେ ଦେଖିବା ପାଇଁ ଚେଷ୍ଟା କରିବେ ଏବଂ ଉପରକୁ ଚଢ଼ିକିରି ବର୍ତ୍ତମାନ ପୁରା ଫ୍ଲୋର୍ ଗୋଟେ ପରେ ଗୋଟେ ଫ୍ଲୋର୍ ଯିବେ, କେଉଁଠି କିଛି ରହିଯାଇଛି କି ତାକୁ ମଧ୍ୟ ବର୍ତ୍ତମାନ ଦେଖିବା ପାଇଁ ଚେଷ୍ଟା କରିବେ। ଇଏ ବର୍ତ୍ତମାନ ଆମେ କହିପାରିବା ଅଗ୍ନିକାଣ୍ଡ ଯେଉଁ ଘଟଣା ଘଟିଥିଲା, ଯେଉଁ ଅଘଟଣ ଘଟିଥିଲା, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ବର୍ତ୍ତମାନ ଅଗ୍ନିଶମ ବିଭାଗ ତାକୁ ଆୟତ୍ତକୁ ନେଇସାରିଛି, ନିଆଁ ଲିଭି ସାରିଛି। ବର୍ତ୍ତମାନ ସମୟ ଯାହା ଯାହା ତା ଭିତରେ କମର୍ସିଆଲ ଗୁଡ୍ ଗୁଡ଼ିକ ରହିଛି, ଯେଉଁଥିରେ ନିଆଁ ଲାଗିବାର ପୁନର୍ବାର ସମ୍ଭାବନା ରହିଛି, ସେଗୁଡ଼ିକୁ କିପରି ଭାବରେ ତା ଭିତରୁ ବାହାର କରି ବାହାରକୁ ଫୋପାଡ଼ି ଦିଆଯିବ, ତା ପାଇଁ ବର୍ତ୍ତମାନ ପ୍ରୟାସ, ତା ପାଇଁ ବର୍ତ୍ତମାନ ଉଦ୍ୟମ ଆରମ୍ଭ କରିଛନ୍ତି ଅଗ୍ନିଶମ ବିଭାଗର ଅଫିସର ଏବଂ କର୍ମଚାରୀମାନେ।
ନିଶ୍ଚିତ ଭାବରେ ବର୍ତ୍ତମାନ ନିଆଁକୁ ଆୟତ୍ତକୁ ଅଣାଯାଇଛି ଏବଂ ବର୍ତ୍ତମାନ ଅଗ୍ନିଶମ କର୍ମଚାରୀ ମାନେ ତା ଭିତରକୁ ପ୍ରବେଶ କରିଛନ୍ତି, ଦେଖୁଛନ୍ତି ଏବଂ ଯଦି କୌଣସି ଜାଗାରେ ନିଆଁ ରହିଛି ତେବେ ତାକୁ କିଭଳି ଲିଭାଯିବ ସେ ନେଇ ପ୍ରକ୍ରିୟା ମଧ୍ୟ ଜାରି ରହିଛି। କର୍ମଚାରୀମାନେ ଭିତରକୁ ପ୍ରବେଶ କରିଛନ୍ତି, ସବୁ ଟିକନିକ୍ କରି ଯାଞ୍ଚ କରୁଛନ୍ତି। ଯେହେତୁ କପଡ଼ା ଲୁଗା ରହିଛି, ଲୁଗା ଭିତରେ ନିଆଁ ଥାଇପାରେ, ସେଥିପାଇଁ ତାକୁ ଭଲ ଭାବରେ ଯାଞ୍ଚ କରାଯାଉଛି ଏବଂ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତକୁ ଅଣାଯାଉଛି। ଗୋଟେ ପ୍ରକାର ଆୟତ୍ତକୁ ଆସି ସାରିଛି ନିଆଁ। ଅଗ୍ନିଶମ ବାହିନୀର କ୍ଳାନ୍ତ ପରିଶ୍ରମ ପରେ ନିଆଁ ଆୟତ୍ତକୁ ଆସିଛି। ଇଏ ଗୋଟେ ବଡ଼ ଅଗ୍ନିକାଣ୍ଡ। ସକାଳୁ ଚୌଧୁରୀ ବଜାରରେ ଏଭଳି ଏକ ବଡ଼ ଅଗ୍ନିକାଣ୍ଡ ଏବଂ ଅଗ୍ନିଶମ କର୍ମଚାରୀଙ୍କୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥିଲା ନିଆଁକୁ ଆୟତ୍ତକୁ ଆଣିବା ପାଇଁ ଏବଂ ଶେଷରେ ନିଆଁକୁ ଆୟତ୍ତକୁ ଆଣିଛନ୍ତି ଅଗ୍ନିଶମ କର୍ମଚାରୀ ଏବଂ ନିଆଁ ଲିଭି ସାରିଛି। ଯେଉଁ ରହିଛି ବିଲ୍ଡିଂର first floor, ground floor, second floor ଏସବୁ ନିଆଁ ଆୟତ୍ତ ହୋଇଯାଇଛି। ଥାର୍ଡ଼ ଫ୍ଲୋରରେ ଅଳ୍ପ କିଛି ମାତ୍ରାରେ ନିଆଁ ରହିଛି, ତାକୁ କଣ୍ଟ୍ରୋଲକୁ ଆଣିବା ପାଇଁ ଚେଷ୍ଟା ଜାରି ରହିଛି ଏବଂ ପ୍ରାୟତଃ ନିଆଁ ଲିଭି ସାରିଲାଣି ଏବଂ କଣ୍ଟ୍ରୋଲକୁ ଆସି ସାରିଲାଣି।